ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବେସନ ତରକାରୀର ରେସିପି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ। ବେସନ ତରକାରୀ ପାଇଁ ଦରକାର ବେସନ, କଟା ପିଆଜ, ଧନିଆ ପତ୍ର, ଟମାଟୋ ପ୍ୟୁରି, ପିଆଜ ରସୁଣ ଅଦା ପେଷ୍ଟ, ଦହି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା, ଲୁଣ, ତେଲ, ପାଣି। ପ୍ରଥମେ ବେସନକୁ ଘୋଳ ବନେଇ ନେବା। ଗୋଟେ ବାଉଲରେ ବେସନ ଦେବା। କିଛି ଲୁଣ ଦେବା। ଅଳ୍ପ ଜିରା ଗୁଣ୍ଡ ଦେବା, କିଛି ଧନିଆ ଗୁଣ୍ଡ ଦେବା, କିଛି ହଳଦୀ ଗୁଣ୍ଡ ଦେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଘୋଳ ବନେଇ ନେବା। ତାକୁ ଏମିତି ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ବେସନର ଘୋଳ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କଡ଼େଇରେ ପାଣି ଦେବା। ପାଣି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଗରମ ହେଲାଣି। ଏବେ ବେସନ ଘୋଳକୁ ଦେଇକି ଧୀରେ ଧୀରେ ଘାଣ୍ଟିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଘାଣ୍ଟୁଥିବା। 5 ମିନିଟ୍ ହେଇଗଲାଣି। ବେସନ ମିକ୍ସଚର ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ଲେଟ୍କୁ ତେଲ ଦେଇକି ଗ୍ରୀସ୍ କରିଦେଇଥିଲି। ବେସନ ମିକ୍ସଚରକୁ ପ୍ଲେଟ୍ ଉପରେ ଦେଇକି ଥଣ୍ଡା କରିଦେଇଛି। କିଛି ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେସନ ମିକ୍ସଚର ଥଣ୍ଡା ହେଇଗଲା। ଏବେ ତାକୁ ଆମେ ପିସ୍ ପିସ୍ କରି କାଟି ନେବା। ଏବେ ଆମେ ତେଲ ଗରମ କରିବା। ତେଲ ଗରମ ହେଲାଣି। ଏବେ ବେସନ ପିସ୍ ଗୁଡ଼ିକୁ ଛାଣି ନେବା। ବେସନ ଗୁଡ଼ିକ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏବେ କଡ଼େଇ ବସେଇଲି।
ଏବେ ତେଲ 3 ଚାମଚ ଦେବା। ତେଲ ଗରମ ହେଲାଣି, କିଛି ଗୋଟା ଜିରା ଦେବା। ଜିରା ଫୁଟିଗଲାଣି, ଏବେ କଟା ପିଆଜ ଦେବା। ପିଆଜ ଭାଜି ହେଲାଣି, ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଭାଜି ହେଲାଣି, ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ଏବେ ଟମାଟୋ ପ୍ୟୁରି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ 2 ଚାମଚ ଦହି ଦେବା। କିଛି ଟାଇମ୍ ଏମିତି ଭାଜି ନେବା। ଭାଜି ହେଇଗଲାଣି, ଏବେ ପାଣି ଦେବା। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ରେଭିରେ ବେସନ ଗୁଡ଼ିକୁ ଦେଇଦେବା। ଏବେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆମର ବେସନ ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଆମର ତରକାରୀ ପ୍ରସ୍ତୁତ ହୋଇଗଲା। ବେସନ ତରକାରୀର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।